ପଶ୍ଚିମବଙ୍ଗରେ କୋଭିଡ ସଂକ୍ରମଣ କ୍ରମଶଃ ବଢ଼ି ଚାଲିଛି, ଯାହାକୁ ନେଇ ଚିନ୍ତାରେ ସରକାର। ରାଜ୍ୟ ସରକାରଙ୍କ ପକ୍ଷରୁ ବହୁବିଧ ପଦକ୍ଷେପ ନିଆଯାଇଥିଲେ ସୁଦ୍ଧା ସଠିକ୍ ଭାବେ ପାଳନ କରୁନାହାନ୍ତି କିଛି ଲୋକ। ସାଧାରଣ ପରିବହନ କ୍ଷେତ୍ରରେ ନିୟନ୍ତ୍ରଣ ଅଣାଯାଇଛି। ଏବେ ବି ବହୁ ବ୍ୟବସାୟ ସ୍ଥଳୀରେ ଭିଡ଼ ଲାଗି ରହିଛି। କଲିକତାର ନ୍ୟୁ ମାର୍କେଟ ଅଞ୍ଚଳରୁ କଳିଙ୍ଗ ଟିଭି ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତିଙ୍କ ସୂଚନା।
ପଶ୍ଚିମବଙ୍ଗରେ କୋଭିଡ ସଂକ୍ରମଣ ଯେଉଁ ରୂପ ଧାରଣ କରିଛି, ସେଥିରେ ରାଜ୍ୟ ସରକାର ଚିନ୍ତାରେ ପଡ଼ିଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ଦପ୍ତର ଏହା ମଧ୍ୟରେ ବହୁବିଧ ପଦକ୍ଷେପ ଗ୍ରହଣ କରିଥିଲେ ସୁଦ୍ଧା ସାଧାରଣ ଜନତା ତାହାକୁ ମାନିବା ପାଇଁ ଯଥାଯଥ ଭାବେ ପ୍ରସ୍ତୁତ ନୁହନ୍ତି। ଆମେ ଦେଖିବାକୁ ପାଉଛନ୍ତି, ଏଇ ହେଉଛି ନ୍ୟୁ ମାର୍କେଟ, ଯେଉଁଠି ଦେଖିବାକୁ ପାଉଛନ୍ତି ଯେ ମାସ୍କ ପରିଧାନ ନା କରି କେତେ ଲୋକ।
আরে দাদা, জলটা খাওয়ার জন্য, আরে দেখুন দেখুন, জলটা খাওয়ার জন্যই বার করেছিলাম, মাস্কটা।
ଆମେ ଦେଖିବାକୁ ପାଉଛନ୍ତି ଯେ ସଚେତନ ଲୋକ ମଧ୍ୟ ମାସ୍କ ପରିଧାନ କରିବାରେ ତାଙ୍କର ଯଥାଯଥ ଆଗ୍ରହ ନାହିଁ ଏବଂ ବିଭିନ୍ନ ପ୍ରକାର ଆଳ ଦେଖାଉଛନ୍ତି। କିନ୍ତୁ ଆମେ ପ୍ରତିଦିନ ଦେଖିବାକୁ ପାଉଛନ୍ତି ଯେ କୋଭିଡ ସଂକ୍ରମଣ ବ୍ୟାପକ ବୃଦ୍ଧି ପାଇଛି। ଏହା ମଧ୍ୟରେ 14,000ରୁ ଉର୍ଦ୍ଧ୍ୱ କୋଭିଡ ସଂକ୍ରମଣ ଗତ 24 ଘଣ୍ଟା ମଧ୍ୟରେ ହୋଇଛନ୍ତି ଏବଂ ଯେଉଁ ରୂପ ଧାରଣ କରିଛି, ତାର କିପରି ମୁକାବିଲା କରାଯିବ ସେଥିପାଇଁ ରାଜ୍ୟ ସରକାର ଚିନ୍ତାରେ ପଡ଼ିଛନ୍ତି। ଆମେ ଜାଣନ୍ତି ଯେ ମେଡ଼ିକାଲ କଲେଜରେ ବର୍ତ୍ତମାନ 250 ଜଣ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀ ଆକ୍ରାନ୍ତ ହୋଇଛନ୍ତି। ନୀଲରତନ ସରକାର ମେଡ଼ିକାଲ କଲେଜରେ ମଧ୍ୟ 198 ଜଣ ଆକ୍ରାନ୍ତ ହୋଇଛନ୍ତି। ଆରଜିକର ମେଡ଼ିକାଲ କଲେଜରେ 114 ଜଣ ଆକ୍ରାନ୍ତ ହୋଇଛନ୍ତି ଏବଂ ଏହା ମଧ୍ୟରେ ନୂତନ ଭାବେ ଆକ୍ରାନ୍ତଙ୍କ ସଂଖ୍ୟା କ୍ରମଶଃ ବଢ଼ି ଚାଲିଛି। ତେଣୁ 3000ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ଆବଦ୍ଧ ଅଞ୍ଚଳ ରାଜ୍ୟ ସରକାର ଘୋଷଣା କରିଛନ୍ତି। କିନ୍ତୁ ଏହାକୁ କିଭଳି ଭାବେ ମୁକାବିଲା କରାଯିବ ସେଥିପାଇଁ ବିଭିନ୍ନ ସ୍ତରର ଲୋକମାନେ ପଦକ୍ଷେପ ନେଇଛନ୍ତି। କିନ୍ତୁ ଆମେ ଦେଖିବାକୁ ପାଉଛନ୍ତି ଯେ ସାଧାରଣ ଲୋକଙ୍କ ମଧ୍ୟରେ ଯେଉଁ ଭାବେ ସଚେତନ ହେବା କଥା ସେଥିରେ ଅଭାବ ଦେଖାଦେଇଛି। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ଡାକବାଜି ଯନ୍ତ୍ର ଦ୍ୱାରା, ପୁଲିସ ଦ୍ୱାରା ଏବଂ ବିଭିନ୍ନ ଗଣମାଧ୍ୟମ ଦ୍ୱାରା ଯେଉଁ ଭାବେ ପ୍ରଚାର କରାଯାଉଛି, ସେଥିରେ ପ୍ରତ୍ୟେକ ସଚେତନ ହେବେ ବୋଲି ସେମାନେ ଆଶା କରନ୍ତି। ଏବଂ ଏବେ ବି ବିଭିନ୍ନ ବ୍ୟବସାୟ କେନ୍ଦ୍ରରେ ଦଳବଦ୍ଧ ଭାବେ ଅନେକ ଉପସ୍ଥିତ ହେଉଛନ୍ତି ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ବର୍ତ୍ତମାନ ପର୍ଯ୍ୟଟନ କେନ୍ଦ୍ରଗୁଡ଼ିକ ବନ୍ଦ କରିଦିଆଯାଇଛି, ସପିଂ ମଲ୍ରେ ଅଙ୍କୁଶ ଲଗାଯାଇଛି ଏବଂ ଲୋକାଲ ଟ୍ରେନ୍ ଏବଂ ମେଟ୍ରୋ ଟ୍ରେନ୍ରେ 50% ଯାତ୍ରୀଙ୍କୁ ନେଇ ଯାତାୟାତ କରିବାର ବିଧିନିଷେଧ କରାଯାଇଛି। କିନ୍ତୁ ସବୁ ଯେପରି କେବଳ ଏକ ପ୍ରହେଳିକା।